4ଟାରେ କରୋନା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବରିଷ୍ଠ ପଦାଧିକାରୀଙ୍କ ସହ ସ୍ଥିତି ନେଇ କରିବେ ଆଲୋଚନା। ଦେଶରେ 1.5 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ମୁମ୍ବାଇ, ଦିଲ୍ଲୀ ସ୍ଥିତି ସଙ୍ଗୀନ। 12ଟାରେ କେଜରିୱାଲଙ୍କ ପ୍ରେସ୍ କନଫରେନ୍ସ। ଓଡ଼ିଶାରେ 5000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4714 ପଜିଟିଭ। କାଲି ତୁଳନାରେ ଆଜି ହଜାରେ ଅଧିକ ସଂକ୍ରମିତ। ରେଡ୍ ଜୋନ୍ ଖୋର୍ଦ୍ଧାରୁ ସର୍ବାଧିକ 1619। ସୁନ୍ଦରଗଡ଼ ସହ ୟେଲୋ ଜୋନ୍କୁ ଗଲେ କଟକ, ସମ୍ବଲପୁର। ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 75 ଓମିକ୍ରନ୍ ଆକ୍ରାନ୍ତ। ଚାଷୀଙ୍କୁ ଦୈବ ସାହା। ମଣ୍ଡିରେ ପଡ଼ିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ସମ୍ଭାବ୍ୟ ଲଘୁଚାପ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣା ଅବ୍ୟବସ୍ଥା। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ମୟୂରଭଞ୍ଜ ଜିଲ୍ଲା ଭଞ୍ଜାମଶାଳରେ କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ଗଜ ଉଦ୍ଧାରଣ ପାଇଁ ସକାଳୁ ଚାଲିଥିଲା ଉଦ୍ୟମ। କୂଅକୁ ଘେରି ରହିଥିଲେ ଦନ୍ତା ସହ 3 ମାଇ ହାତୀ। ସେପଟେ କେନ୍ଦୁଝର ତେଲକୋଇ ରେଞ୍ଜରେ ଗୋଠଛଡ଼ା ଦନ୍ତାର ଉପଦ୍ରବ। ଆଜିଠୁ ଶ୍ରଦ୍ଧାଳୁଙ୍କ ପାଇଁ ଜଗା ଦ୍ୱାର ବନ୍ଦ। ଆଜିଠୁ ଜାନୁଆରୀ 31 ଯାଏ ଶ୍ରୀମନ୍ଦିର ବନ୍ଦ। କେବଳ ପତିତ ପାବନକୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜିଠୁ ଗଞ୍ଜାମ ଜିଲ୍ଲାରେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ। ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। ଗଣନାରେ ବନ ବିଭାଗ ଏବଂ ସିଡିଏର 18ଟି ଟିମ୍ରେ 108 ଜଣ କର୍ମଚାରୀ ସାମିଲ। ସାତପଡ଼ା ରେଞ୍ଜ ଏବଂ ବାଲୁଗାଁ ରେଞ୍ଜରେ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଗଣତି।